ଜାଣିଛି ନିଲେଶ ଭିତରେ ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି, ଆଉ ସେଇ କଥା ବି ଜାଣିଛି ଯେ ଆପଣ ତାଙ୍କୁ କ'ଣ ମେଡିସିନ ଦଉଛନ୍ତି।
ନିଲେଶ, I think ଆମକୁ ସତ ଲୁଚେଇବାର କିଛି ଆବଶ୍ୟକତା ନାହିଁ। You are right, ଅକ୍ଷୟଙ୍କୁ ହାର୍ଟ ଆଟାକ୍ ହେଇଛି।
କ'ଣ ହେଲା ଲକ୍ଷ୍ମୀ, ଚୁପ୍ କାହିଁ ରହିଲ? ଜବାବ ଦିଅ।
ମୁଁ ଆପଣଙ୍କୁ କୌଣସି ଜବାବ ଦେବା ଉଚିତ ମନେ କରୁନି, କାହିଁକି ନା ଆପଣ ମୋ କଥା ରଖିନାହାନ୍ତି।
ତମେ କେବେ ଭାବିଛ ମୁଁ କ'ଣ ପାଇଁ ତମ କଥା ରଖିପାରିଲିନି? ତମେ ଖାଲି କହୁଛ ପ୍ରତିଶୋଧ ନେବା ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ, ହେଲେ ମୁଁ କେମିତି ଭୁଲିବି ଲକ୍ଷ୍ମୀ? ଏସବୁ ମୁଁ ଯାହା ବି କିଛି କରୁଛି ତମ ଖୁସି ପାଇଁ, ଏ ପରିବାରର ଖୁସି ପାଇଁ। ସେ ରିଚା ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛି, ଯେଉଁ ଅତ୍ୟାଚାର କରିଛି, ସେସବୁକୁ ମୁଁ କେମିତି ଭୁଲିଯିବି? ମନେ ରଖ ଲକ୍ଷ୍ମୀ, ନିଜ ପରିବାରକୁ ସୁରକ୍ଷା ଦେବା ପାପ ନୁହେଁ। ମୁଁ ତ ଶାନ୍ତି ଚାହୁଁଛି, ହେଲେ ସେ ରିଚା ଆମ ଫ୍ୟାମିଲିକୁ ଶାନ୍ତିରେ ରହିବାକୁ ଦେଲେ ସିନା। ବେଳେବେଳେ ଶାନ୍ତି ପାଇଁ ନା କ୍ରାନ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ ମୋ ମତରେ ମୁଁ କିଛି ବି ଭୁଲ କରିନି, କିଛି ବି ନୁହଁ।
କହିସାରିଲେ ତ ଆପଣ, ଏବେ ମୋ କଥା ଶୁଣନ୍ତୁ। ଆପଣଙ୍କର କୌଣସି କଥା ମୋ ମନକୁ ପରିବର୍ତ୍ତନ କରିପାରିବନି। ମୁଁ ଆସୁଛି।
ଉଠ ଅକ୍ଷୟ, ଆରେ ଉଠ ବାବା, ଉଠ।
ବାବା। ଅନୁରାଗ ବାବା, ଆମକୁ ଅକ୍ଷୟ ବାବୁଙ୍କୁ ଉଠେଇକି ହସ୍ପିଟାଲ ନେବାକୁ ପଡ଼ିବ। ଅକ୍ଷୟ ବାବୁ କିଛି ହବନି, ମୁଁ ଅଛି। ଅକ୍ଷୟ ବାବୁ, କିଛି ହବନି ଆପଣଙ୍କର।
ଜଲ୍ଦି ହସ୍ପିଟାଲ ଫୋନ୍ କର ଆଉ ଗୋଟେ ଟିମ୍ ରେଡି କର।
ଶୁଭ, ଧୈର୍ଯ୍ୟ ଧର ମା, ମୋ ଅକ୍ଷୟର କିଛି ବି ହବନି, କିଛି ବି ହବନି।
ଜେଜେମା, ଅକ୍ଷୟ ଭାଇଙ୍କର ବେଶୀ କିଛି ହେଇନି। ମୋତେ ଲାଗୁଛି ବେଶୀ ଷ୍ଟ୍ରେସ୍ ନେଇ ତାଙ୍କର ଏମିତି ଅବସ୍ଥା ହେଇଛି।
ହଉନାହାନ୍ତି କାହିଁକି? କାହିଁକି ମିଛ କହୁଛନ୍ତି ମତେ? କାହିଁକି? ଆପଣ ବୋଧେ ଭୁଲି ଯାଉଛନ୍ତି ଡକ୍ଟର ନିଲେଶ, ମୁଁ ବି ଜଣେ doctor. I know the symptoms. ମୁଁ ଜାଣିଛି ନିଲେଶ ଭିତରେ ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି, ଆଉ ସେଇ କଥା ବି ଜାଣିଛି ଯେ ଆପଣ ତାଙ୍କୁ କ'ଣ ମେଡିସିନ ଦଉଛନ୍ତି।
ନିଲେଶ, I think ଆମକୁ ସତ ଲୁଚେଇବାର କିଛି ଆବଶ୍ୟକତା ନାହିଁ। You are right, ଅକ୍ଷୟଙ୍କୁ ହାର୍ଟ ଆଟାକ୍ ହେଇଛି, but it's a mild attack.
How it can be possible, Doctor Prashant? ମୋ ଭାଇ ତ ଏକଦମ ଫିଟ୍ ଥିଲା। ସେ ସ୍ମୋକ୍ ବି କରେନି ଆଉ ଡ୍ରିଙ୍କ ତ ବହୁତ ଦିନ ହେବ ଛାଡ଼ି ବି ଦେଇଛି। ସେ ଡାଏଟ୍ ଆଉ ଏକ୍ସରସାଇଜକୁ ବି ଫଲୋ କରୁଥିଲା। ତାପରେ ବି ଏଇଟା କେମିତି ପସିବଲ୍?
ହଁ, ମୁଁ ଜାଣିଛି ଏସବୁ କାହିଁକି ହଉଛି। କ'ଣ କରିବି ଏ ପରିସ୍ଥିତିରେ, ମୁଁ କ'ଣ କରିବି? ହେ ମା ତାରିଣୀ, ମତେ କିଛି ବୁଦ୍ଧି ବାଟ ଦେଖା ମା।
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। Everything is under control. ଏସବୁ ଷ୍ଟ୍ରେସ୍ ପାଇଁ ହେଇଛି, କାହିଁକିନା ଆଜିକାଲିକା ୟଙ୍ଗ ଜେନେରେସନ୍ ବହୁତ ଷ୍ଟ୍ରେସ୍ ନେଉଛନ୍ତି।
ହେ ଭଗବାନ, ଇଏ କି ବେଳକାଳ ହେଲା କେଜାଣି? ଏ ଛୋଟ ଛୋଟ ପିଲାମାନଙ୍କୁ ଇଏ କି ରୋଗ ଦଉଛ ପ୍ରଭୁ? ଆମେ କି ଭୁଲ କରିଛୁ?
ଜେଜେମା, ପ୍ଲିଜ୍ ତମେ କାନ୍ଦନି। ଅକ୍ଷୟ ଭାଇ ଠିକ୍ ହେଇଯିବେ, ତମେ ଜମା ବି ବ୍ୟସ୍ତ ହୁଅନି। ଆଉ କିଛି ସମୟ ଭିତରେ ଅକ୍ଷୟ ଭାଇଙ୍କର ହୋସ୍ ଆସିଯିବ। ତମେ ଟିକେ ଭାବ, ଯଦି ଅକ୍ଷୟ ଭାଇଙ୍କର ହୋସ୍ ଆସିବା ପରେ ସେ ଜାଣିବେ କି ତମେମାନେ କାନ୍ଦୁଛ, ତାହେଲେ ତାଙ୍କ ମାଇଣ୍ଡରେ ପୁଣି ପ୍ରେସର ପଡ଼ିବ।
ହଁ, ନିଲେଶ ଠିକ୍ କହୁଛନ୍ତି। ଏବେ ସମସ୍ତେ ହଲ୍କୁ ଚାଲନ୍ତୁ ଆଉ ଅକ୍ଷୟକୁ ରେଷ୍ଟ କରିବାକୁ ଦିଅନ୍ତୁ।
ବାବା, ସମସ୍ତେ ଯାଆନ୍ତୁ, ମୁଁ କିନ୍ତୁ ଅକ୍ଷୟ ବାବୁଙ୍କ ପାଖରେ ରହିବି, ହେଲା?
ଓକେ ବେଟା।